ଶରତ କୁମାର ରାୟଗୁରୁ, ଉପଦେଷ୍ଟା, ପିକେଆର୍ଆଇଟି ଭୂଦାନ ବ୍ୟବସାୟୀ ସଂଘ, ପୁରୀ। ଆପଣ ଦେଖିବେ, ରାସ୍ତା ପ୍ରଶସ୍ତିକରଣ ନାଁରେ ଭୂଦାନ ଛକ, ପିକେଆର ଛକ, ପେଣ୍ଠକଟାଠୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ଚଉଡ଼ା କରାଯାଉଛି, ରାସ୍ତାର ଉଭୟ କଡ଼ରେ ଶହ ଶହ ଦୋକାନୀ ତାଙ୍କର ରୋଜରୁଟି କରୁଛନ୍ତି, ରୋଜଗାର କରୁଛନ୍ତି, ତାଙ୍କୁ ଜୀବନ ଜୀବିକା ସୁରକ୍ଷା କରୁଛନ୍ତି। କିନ୍ତୁ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ କରାଗଲା, ସେତେବେଳେ ପୁରୀ ଜିଲ୍ଲା ପ୍ରଶାସନ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ 2014କୁ ଭୁଲିଗଲେ। ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ 2014 କହିଲା, ଯଦି ଇଜିରା ନେଉଛ, ଟିକସ ନେଉଛ, ତାଙ୍କୁ ଭାଙ୍ଗିବା ପୂର୍ବରୁ ରିଲୋକେସନ୍ କରିବ, କମ୍ପାନସେସନ୍ ଦେବ। ତ ରିଲୋକେସନ୍ ନ କରି, କମ୍ପାନସେସନ୍ ନ ଦେଇ ଧମକ ଦେଇକି ଯେଉଁ ଭାଙ୍ଗିବାକୁ ଯାଉଛ, ଆଉ କେତେକ ଦୋକାନ ମଧ୍ୟ ଭାଙ୍ଗିବା ପାଇଁ ବର୍ତ୍ତମାନ ତିଆ ଚକ୍ରାନ୍ତ କରୁଛ, ତାକୁ ଆମେ ବିରୋଧ କରୁଛୁ। ଦୋକାନ ଭାଙ୍ଗୁ, ଦୋକାନ ଭାଙ୍ଗିକି ଯଦି ସେଠି କୌଣସି ଦୋକାନ ଅଛି ବୋଲି ଜାଣିଛ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅ, ଅନ୍ୟ କେଉଁ ଜାଗାରେ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅନୁଯାୟୀ ଭେଣ୍ଡିଂ ଜୋନ୍ ତିଆରି କର। ଏବଂ ଦ୍ୱିତୀୟ କଥା ହେଉଛି, ସେକ୍ସନ 22 ଧାରାରେ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟର ଅଛି, 60-40 ଭାଗରେ street vendor act street vendor ମାନଙ୍କ ସହିତ ଗୋଟେ କମିଟି କରିବ। ସେ କମିଟି ମଧ୍ୟ ପୁରୀ ଜିଲ୍ଲାରେ, ପୁରୀ ସହରରେ ହେଲା ନାହିଁ। ଏବଂ 18 ଧାରାରେ ମଧ୍ୟ ରିଲୋକେସନ୍ କରିବା ପାଇଁ ଅଛି, ସେ ଧାରା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟକୁ କାର୍ଯ୍ୟକାରୀ ଷ୍ଟ୍ରିକ୍ଟଲି କରିବା ପାଇଁ ଆମ ଦାବି। ଏବଂ ଯେଉଁ ଦୋକାନୀମାନଙ୍କୁ ତୁମେ ଉଚ୍ଛେଦ କରୁଛ ଏବଂ ଯାହା ଉଚ୍ଛେଦ ହେବାକୁ ଯାଉଛନ୍ତି, ସେମାନଙ୍କୁ ପୁନଃ ସ୍ଥାପନ କର ଏବଂ କ୍ଷତିପୂରଣ ପ୍ରପରଲି କମ୍ପାନସେଟ୍ କରାଯାଉ ଏବଂ ସେମାନେ ବଞ୍ଚିବେ ଏବଂ ତାଙ୍କ ପିଲା ଛୁଆ ବଞ୍ଚିବେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଦୋକାନ ସେ ପିକେରାଡ଼ି ଛକଠୁ ଭୂଦାନ ଛକ ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ଆଜି ନୁହଁ, ମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ଦୋକାନ କରୁଛନ୍ତି, ରୋଜଗାର କରୁଛନ୍ତି, ତେଣୁ 30 ବର୍ଷ ଦୋକାନ କରୁଛନ୍ତି। ତେଣୁ ଦୋକାନୀମାନଙ୍କୁ ତମେ ଉଚ୍ଛେଦ କରୁଛ। ଯଦି ପୁରୀ ସହରରେ ଅନ୍ୟ ସବୁ ଜାଗାରେ କମ୍ପାନସେସନ୍ ଦେଇପାରିଲ, ତାହେଲେ ସେଠି କମ୍ପାନସେସନ୍ ଦେବା ବି କେଉଁଠି ଅସୁବିଧା ଥିଲା? ତେଣୁ କମ୍ପାନସେସନ୍ ଦିଅ, ରିଲୋକେସନ୍ କର ଏବଂ ଭେଣ୍ଡିଂ ଜୋନ୍ କରି ଅନ୍ତତଃ ସେମାନଙ୍କ ଦୋକାନୀ ଗୁଡ଼ିକୁ ସ୍ଥାୟିତ୍ୱ କର।